ଆସନ୍ତୁ ଆଜି ଏକ ରଚନା ବିଷୟରେ ଜାଣିବା, ଯାହାର ନାମ ଆମ ବିଦ୍ୟାଳୟ ଏକ ସୁନ୍ଦର ପରିବେଶ। ଆମ ବିଦ୍ୟାଳୟ ଏକ ସୁନ୍ଦର ପରିବେଶ। ବିଦ୍ୟାଳୟ ଏକ ମନ୍ଦିର ଅଟେ, ଏକ ପବିତ୍ର ସ୍ଥାନ। ବିଦ୍ୟା ମନୁଷ୍ୟକୁ ଉନ୍ନତ କରେ। ବିଦ୍ୟା ବିନା ମାନବ ଜୀବନର ପୂର୍ଣ୍ଣାଙ୍ଗ ବିକାଶ ସମ୍ଭବପର ନୁହେଁ। ବିଦ୍ୟା ସତ୍ ମାର୍ଗରେ ଯିବାକୁ ନିର୍ଦ୍ଦେଶ ଦିଏ। ଜ୍ଞାନର ଆଦର ଯୁଗେ ଯୁଗେ ରହିଛି। ଜ୍ଞାନୀ ଲୋକ ଦେଶ ବିଦେଶରେ ସମ୍ମାନିତ ହୁଏ। ସଂସ୍କୃତରେ ଏକ ଶ୍ଳୋକ ଅଛି, ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଈଶ୍ୱରଙ୍କ ସୃଷ୍ଟିରେ ଯେତେ ପ୍ରକାର ସମ୍ବଳ ଅଛି, ମାନବ ସମ୍ବଳ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ। କାରଣ ମାନବ ସମ୍ବଳର ଉପଯୁକ୍ତ ବିକାଶ ହେଲେ ଅନ୍ୟ ସମସ୍ତ ପ୍ରାକୃତିକ ସମ୍ବଳର ବିକାଶ ସମ୍ଭବ ହେବ। ଏହି ମାନବ ସମ୍ବଳର ବିକାଶ ପାଇଁ ଯେତେ ଗୁଡ଼ିଏ ଆନୁଷ୍ଠାନିକ ମାଧ୍ୟମ ଅଛି, ବିଦ୍ୟାଳୟ ସେମାନଙ୍କ ମଧ୍ୟରୁ ଅନ୍ୟତମ। ଅବସ୍ଥିତି: ଆମ ବିଦ୍ୟାଳୟଟି ଏକ ଗ୍ରାମାଞ୍ଚଳ ପରିବେଶରେ ଅବସ୍ଥିତ। ବିଦ୍ୟାଳୟର ସମ୍ମୁଖରେ ଏକ ଠାକୁରାଣୀ ମନ୍ଦିର ରହିଛି। ବିଦ୍ୟାଳୟର ଦକ୍ଷିଣ ପାର୍ଶ୍ୱରେ ଏକ ଶିବ ମନ୍ଦିର ଅଛି। ପଛ ପାଖକୁ ଏକ ପୋଖରୀ ରହିଛି। ପରିସର: ବିଦ୍ୟାଳୟକୁ ଲାଗି ଏକ ସୁନ୍ଦର ଫୁଲ ବଗିଚା ଅଛି। ଏହି ବଗିଚା ମଧ୍ୟରେ ମହାତ୍ମା ଗାନ୍ଧୀଙ୍କର ଏକ ଆବକ୍ଷ ପ୍ରତିମୂର୍ତ୍ତି ରହିଛି। ବଗିଚାରେ ଥିବା ପ୍ରତି କିଆରିରେ ସବୁଜ ଘାସ ସମତଳ ଗାଲିଚା ପରି ରହିଛି। କିଆରି ଚାରିପାଖରେ ଫୁଲ ଗଛର ସୁନ୍ଦର ବାଡ଼ ରହିଛି। ଜଣେ ଶିକ୍ଷକ ଏହି ବଗିଚାର ଦାୟିତ୍ୱରେ ଅଛନ୍ତି। ବିଦ୍ୟାଳୟର ଅନ୍ୟ ସମସ୍ତ ଶିକ୍ଷକ ସାମଗ୍ରିକ ଭାବରେ ବଗିଚାର ଉନ୍ନତିରେ ସହାୟକ ହୁଅନ୍ତି। ବିଦ୍ୟାଳୟକୁ ପ୍ରବେଶର ଦକ୍ଷିଣ ଭାଗରେ ଏକ ନଳକୂପ ଅଛି। ବାମ ପାର୍ଶ୍ୱରେ ଏକ ସାଇକେଲ ଷ୍ଟାଣ୍ଡ ରହିଛି। ବିଦ୍ୟାଳୟରେ 10ଟି ଶ୍ରେଣୀଗୃହ, ଗୋଟିଏ ରୋଷେଇ ଘର ଏବଂ 5ଟି ପରିସ୍ରାଗାର ଓ ପାଇଖାନା ରହିଛି। ପାଠ୍ୟକ୍ରମ: ଆଗକାଳରେ ପିଲାମାନେ ବର୍ଣ୍ଣବୋଧ ସାହାଯ୍ୟରେ ଅକ୍ଷର ଶିକ୍ଷା କରୁଥିଲେ। ସେ ସମୟରେ ନିର୍ଦ୍ଦିଷ୍ଟ ସିଲାବସ୍ ନଥିଲା। ସେତେବେଳେ କୁହାଯାଉଥିଲା, ଅମର ଯୁଗର ନିଠେଇ ଘୋଷ, ଆଉ ସବୁ ପାଠ ଚାଳରେ ଖସ। ବର୍ତ୍ତମାନ କିନ୍ତୁ ପାଠ୍ୟକ୍ରମରେ ବିଭିନ୍ନ ବିଷୟରେ ଶିକ୍ଷା ଦିଆଯିବାର ବ୍ୟବସ୍ଥା ରହିଛି। ପାଠ୍ୟପୁସ୍ତକ ଶିଶୁକୈନ୍ଦ୍ରିକ ତଥା ଶିଶୁ ମନସ୍ତତ୍ତ୍ୱ ଉପରେ ଆଧାରିତ। ଆଧୁନିକ ପାଠ୍ୟକ୍ରମ ସୁଚିନ୍ତିତ, ବିଜ୍ଞାନଭିତ୍ତିକ, ଜାତୀୟ ଆବଶ୍ୟକତା ପୂରଣରେ ସହାୟକ। ସମ୍ପ୍ରତି ଛାତ୍ରଛାତ୍ରୀଙ୍କ ହସକୌତୁକ, କ୍ରୀଡ଼ାଭିତ୍ତିକ ଆନନ୍ଦମୟ ପରିବେଶରେ ଶିକ୍ଷାଦାନ କରାଯାଉଛି। ଶୈକ୍ଷିକ ଉପକରଣରେ ବ୍ୟବହାର ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରୁଛି। ପାଠାଗାର: ଆମ ବିଦ୍ୟାଳୟରେ ଏକ ପାଠାଗାର ଅଛି। ହେନେରୀ ୱାର୍ଡ଼ ଏକଦା କହିଥିଲେ, ପାଠାଗାର ଏକ ବିଳାସ ନୁହେଁ, ଜୀବନ ସହ ସମ୍ପର୍କିତ ଏକ ବଡ଼ ଆବଶ୍ୟକତା। ପାଠାଗାର ହେଉଛି ଜ୍ଞାନର ଭଣ୍ଡାର ଘର। ଆମ ପାଠାଗାରରେ ପିଲାଙ୍କ ଉପଯୋଗୀ ଗଳ୍ପ, କବିତା, ନାଟକ, ଏକାଙ୍କିକା, ଜୀବନୀ ପୁସ୍ତକ ଇତ୍ୟାଦି ରହିଛି। କ୍ରୀଡ଼ା ପ୍ରାନ୍ତର: ଆମ ବିଦ୍ୟାଳୟରେ ଏକ ଛୋଟ ଖେଳ ପଡ଼ିଆ ଅଛି। ଶନିବାର ଦିନ ସାମୂହିକ ଡ୍ରିଲ୍ ଏଠାରେ କରାଯାଏ। ପିଲାମାନେ ଏହି ପଡ଼ିଆରେ ଖେଳ ଅଭ୍ୟାସ କରନ୍ତି। ସରକାରଙ୍କ ଅନୁଷ୍ଠିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଆସୁଛନ୍ତି। ଉପସଂହାର: କବି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଭାଷାରେ, ମନ୍ଦିର ସମାନ ଗ୍ରାମ ଚାଟଶାଳୀ, ସବୁ ସ୍ମୃତି ପରେ ଟେକିଛି ମଥା, ପଢ଼ିଥିଲି ଯହିଁ ପ୍ରଥମ ଅକ୍ଷର, ଶିଖିଥିଲି ଯହିଁ ପ୍ରଥମ କଥା। ମୋ ବିଦ୍ୟାଳୟ ପାଇଁ ମୁଁ ଗୌରବାନ୍ୱିତ। ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀ ଏହିପରି ଗୌରବ ଅନୁଭବ କଲେ ଓ ନିଷ୍ଠାର ସହିତ କାର୍ଯ୍ୟ କଲେ ବିଦ୍ୟାଳୟଟି ସମଗ୍ର ରାଜ୍ୟରେ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ ହୋଇପାରିବ। ଯଦି ମୋ ରଚନାଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚୟ ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି,